ଦିନ କେଇଟା ପରେ ଭୋଟ ପଡ଼ିବା ପାଇଁ ଯାଉଛି ନୂଆପଡ଼ାରେ ଏବଂ ତା ପୂର୍ବରୁ ଆରମ୍ଭ ହୋଇଯିବ ଷ୍ଟାର ୱାର। ଆପଣ ଠିକ ଶୁଣିଲେ, ଷ୍ଟାର ୱାର ହେବା ପାଇଁ ଯାଉଛି ଦିନେ ପରେ। 3 ତାରିଖ ଦିନ ପହଞ୍ଚୁଛନ୍ତି ନବୀନ ପଟ୍ଟନାୟକ ନୂଆପଡ଼ାରେ ଏବଂ 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଷ୍ଟାର ୱାର ହେବା ପାଇଁ ଯାଉଛି। ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯୋଉ ବ୍ରାଣ୍ଡ ଭ୍ୟାଲୁ ରହିଛି, ସେ ରାସ୍ତାରେ କ୍ୟାମ୍ପେନିଂ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ପରେ ଗୋଟିଏ ଦିନ ପରେ ରାଜ୍ୟର ମୁଖିଆ ମୋହନ ଚରଣ ମାଝୀ। ଷ୍ଟାର ୱାର ହେବା ପାଇଁ ଯାଉଛି। କାହାର କ୍ରେଜ୍ କେତେ, କିଏ କେଉଁ ମୁଦ୍ଦାକୁ ଲୋକଙ୍କ ପାଖକୁ ନେଇକି ଯିବେ, ତାକୁ ନେଇକି ଏବେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଏବଂ ଆଲୋଚନା। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ବିଜେଡିର ସୁପ୍ରିମୋ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ 3 ତାରିଖ ପହଞ୍ଚିବା ପାଇଁ ଯାଉଛନ୍ତି ଏବଂ ଏ ଲାଷ୍ଟ ସପ୍ତାହରେ ହିଁ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ଦୁଇ ଜଣ ଯାକ, ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ପ୍ରଚାର କରିବାର ଥିଲା, ସେ କଥା ଜାଣିଥିଲେ। କିନ୍ତୁ 3 ତାରିଖ ଯାଉଛନ୍ତି ନବୀନ ଏବଂ 4 ତାରିଖ ମୋହନ ଯାଉଛନ୍ତି। କଥା ରହିଛି କି ଯେଉଁଭଳି ଭାବରେ ଗୋଟେ ଅଭିଯୋଗ ଆସେ କି 2024 ନିର୍ବାଚନରେ ନବୀନ ପଟ୍ଟନାୟକ ଗ୍ରାଉଣ୍ଡକୁ ଆସିନଥିଲେ, ଯେଉଁଭଳି ଆସିବା କଥା ପ୍ରଚାର କରିନଥିଲେ ଏବଂ ଯାହାର କି ଡେଣ୍ଟ ସହିଥିଲା ବିଜୁ ଜନତା ଦଳ, ଜିତି ନଥିଲା, ଯେତିକିଟା ସିଟ୍ ଜିତିବା କଥା ସେତିକି ଜିତି ପାରିଲା ନାହିଁ ଏବଂ ସେଥିରେ ନବୀନଙ୍କର କ୍ୟାମ୍ପେନିଂ ନ କରିବାର ମଧ୍ୟ ହାତ ଥିଲା ବୋଲି କୁହାଯାଏ। ଏବେ ଯେତେବେଳେ ନୂଆପଡ଼ାର ଉପନିର୍ବାଚନର କଥା ଆସୁଛି, ସେ ଜାଗାରେ ମଧ୍ୟ ନବୀନ ପଟ୍ଟନାୟକ ଯେତେବେଳେ ଓହ୍ଲେଇବେ, ତାଙ୍କର ଗୋଟେ ବ୍ରାଣ୍ଡ ଭ୍ୟାଲୁ ରହିଛି ଏବଂ ସେ ଯେଉଁଭଳି ଭାବରେ ଲୋକଙ୍କ ସହିତ କନେକ୍ଟ କରନ୍ତି, ଆଜି ଯେଉଁ ତାଙ୍କର ଭିଡ଼ିଓ ବାର୍ତ୍ତା କରିଛନ୍ତି କି ସେ ନୂଆପଡ଼ା ଯାଉଛନ୍ତି 3 ତାରିଖ, ତା ଲାଷ୍ଟରେ ସେ କହିଛନ୍ତି, "ଆପଣମାନେ ଖୁସି ତ?" ତାଙ୍କର ସେଇ ଯେଉଁ ପୁରୁଣା ଡାଇଲଗ ଯେଉଁ ରହିଛି, ଯାହାକୁ ଲୋକମାନେ କନେକ୍ଟ କରନ୍ତି, ସେ ଡାଇଲଗ ମାରିଛନ୍ତି ଏବଂ ସେ ଲୋକଙ୍କ ପାଖକୁ ଯାଉଛନ୍ତି ଯେତେବେଳେ କାଲି ସେ ଭିଡ଼ିଓଟିକୁ ସେ ଛାଡ଼ିଥିଲେ। ଏବଂ ତାପରେ ଏବେର ଦେଢ଼ ବର୍ଷର, ପାଖାପାଖି ଦେଢ଼ ବର୍ଷର ସରକାରଙ୍କ ବିରୁଦ୍ଧରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିପାରିବା, ନାରୀ ନିର୍ଯାତନାର କଥା କହିପାରିବା, ରଥଯାତ୍ରାର ଯୋଉ ଘଟଣା ଘଟିଲା ତାକୁ କହିପାରିବା, ଦାଦନ ସମସ୍ୟା କଥା କହିପାରିବା, ଅନଏମ୍ପ୍ଲୟମେଣ୍ଟ କଥା କହିପାରିବା, ଯୋଉ ଯୋଉ ଜିନିଷ ସବୁ ହଉଛି ତାକୁ ସେ ଟାର୍ଗେଟ କରିପାରନ୍ତି, ତାକୁ ନେଇକି ସରକାରଙ୍କୁ ସେ ଘେରି ପାରନ୍ତି। ଏବଂ ଆଉ ଗୋଟେ କଥା ହଉଛି ବିଜୁ ଜନତା ଦଳର ଇଲେକ୍ସନ ଇଞ୍ଜିନିୟରିଂ। ବିଜୁ ଜନତା ଦଳ ଇଲେକ୍ସନ ଇଞ୍ଜିନିୟରିଂରେ ଜିତିଛି ଏବଂ ତାର ଟ୍ରାକ୍ ରେକର୍ଡ ରହିଛି। ଗ୍ରାଉଣ୍ଡରେ କେମିତି ୱାର୍କର ମାନଙ୍କୁ, କର୍ମୀମାନଙ୍କୁ କେମିତି ଏକ୍ଜିକ୍ୟୁଟ କରାଯାଏ, ଅପ୍ଟିକ୍ସଟାକୁ କେମିତି ସେଟ୍ କରାଯାଏ, ତାକୁ ବିଜୁ ଜନତା ଦଳକୁ ବହୁତ ଭଲ ଭାବରେ ଜଣା। ଯେଉଁଭଳି ଭାବରେ 30ରୁ 40 ଜଣ ତୁଙ୍ଗ ନେତାମାନଙ୍କୁ ଆଗେ ପଠାଯାଇଛି ସେ ଜାଗାରେ କ୍ୟାମ୍ପେନର ହିସାବରେ, ସେ ଜାଗାରେ ଷ୍ଟାର ପ୍ରଚାରକ ହିସାବରେ, ବଡ଼ ବଡ଼ ନେତା, କିଏ ଦୁଇଥର ମନ୍ତ୍ରୀ, କିଏ ତିନିଥର ମନ୍ତ୍ରୀ, କିଏ ଚାରିଥର ବିଧାୟକ, ସମସ୍ତେ ଅଛନ୍ତି। ଆମେ କହିପାରିବା ଅରୁଣ ସାହୁଙ୍କ କଥା କହିପାରିବା, ଆମେ ଡାନି ଘଡ଼ିଙ୍କ କଥା କହିବା, ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ପ୍ରତାପ ଦେବଙ୍କ କଥା କହିବା, ସବୁ ତୁଙ୍ଗ ନେତା ସମସ୍ତେ ପହଞ୍ଚିଛନ୍ତି। ଏବଂ କାଲି ବା ଆମେ କହିବା ଦିନେ ଛାଡ଼ି 3 ତାରିଖ ଦିନ ପହଞ୍ଚିବା ପାଇଁ ଯାଉଛନ୍ତି ଦଳର ସୁପ୍ରିମୋ ଏବଂ ତାଙ୍କର ସବୁଠାରୁ ବଡ଼ ଷ୍ଟାର ବିଜୁ ଜନତା ଦଳର ନବୀନ ପଟ୍ଟନାୟକ। ଅପରପକ୍ଷରେ ଦିନେ ପରେ ପହଞ୍ଚିବେ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ। ପାର୍ଟି ଅଛି ସରକାର। ଦେଢ଼ ବର୍ଷ ଭିତରେ ବିରୋଧୀ କହୁଛନ୍ତି କଥା, କିନ୍ତୁ ସରକାରଙ୍କ ମଧ୍ୟ ପଟ ରହିଛି। ଡବଲ ଇଞ୍ଜିନର ସରକାରର କଥା କହିବେ, ଯେଉଁଭଳି ଭାବରେ ଏନ୍ଏସି ଘୋଷଣା କରାଯାଇଛି ସେ କଥା କହିବେ ମୁଖ୍ୟମନ୍ତ୍ରୀ, 1100 କୋଟିର ଉପହାର ଦିଆଯାଇଛି ସେ କଥା କହିବେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରଙ୍କ ଯୋଉ ପୂର୍ବୋଦୟର ଯୋଜନା ହିସାବରେ ଆଜି ସେମିକଣ୍ଡକ୍ଟର ପ୍ରକଳ୍ପର ଭୂମି ପୂଜନ କରାଯାଇଛି, ରେଲୱେରେ ଯେଉଁଭଳି ଭାବରେ ଅନେକ ରେଲୱେ କନେକ୍ସନ ମଧ୍ୟ ନୂଆପଡ଼ାକୁ ମିଳିଛି, କେନ୍ଦ୍ର ସରକାରଙ୍କ 100 ଫୋକସ ଡିଷ୍ଟ୍ରିକ୍ଟ ଭିତରେ, ଜିଲ୍ଲା ଭିତରେ ନୂଆପଡ଼ାର ନାଁ ରହିଛି, ଇଏ ସବୁ କଥା ଗଣେଇବେ ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ଯେଭଳି ଭାବରେ ଆମେ କହିପାରିବା ବିଜେପିର ଯୋଉ ୟୁନିଟ୍ ରହିଛି ବହୁତ ଆକ୍ଟିଭ ମୋଡରେ ରହିଛି, କାରଣ ଛତିଶଗଡ଼ର ଯୋଉ ବେଲ୍ଟ ରହିଛି ନୂଆପଡ଼ା ସହିତ, ସେ ଛତିଶଗଡ଼ର ମଧ୍ୟ ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲାର ମଧ୍ୟ ବଡ଼ ବଡ଼ ନେତାମାନେ ଆସୁଛନ୍ତି, ସେ ଛତିଶଗଡ଼ି ଭାଷାରେ ବୁଝାଉଛନ୍ତି। ତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତାଙ୍କର ପୁରା ଅଣ୍ଟା ଭିଡ଼ିଛନ୍ତି ଏବଂ ସେ ଷ୍ଟାର ୱାର ଆରମ୍ଭ ହେବା ପାଇଁ ଯାଉଛି। ଲୋକଙ୍କ ସାମ୍ନାରେ ସେ ଚିତ୍ର ରହିବ, 24 ବର୍ଷରେ ନବୀନ ପଟ୍ଟନାୟକ ତାଙ୍କର କଣ କାମ କରିଛନ୍ତି ଏବଂ ଏବେ ଦେଢ଼ ବର୍ଷରେ କଣ ହୋଇନାହିଁ ସେ କଥା କହିବେ ଏବଂ ମୋହନ ଚରଣ ମାଝୀ 24 ବର୍ଷରେ କୋଉ ଜିନିଷଟା ଖରାପ ହେଇଥିଲା ଏବଂ ଏବେ କୋଉ ଜିନିଷ ନୂଆ ଭଲ ହଉଛି। ସୁଭଦ୍ରା ଗୋଟେ ବଡ଼ ଜିନିଷ, 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ସୁଭଦ୍ରା ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ସେ କଥା ମଧ୍ୟ ବିଜେପିର ପ୍ଲସ୍ ପଏଣ୍ଟରେ ଆସିବ। ଏବଂ ଦେଖିବା ପାଇଁ ବାକି ରହିବ କି ଯୋଉ ରାଜୁ ଢୋଲକିଆଙ୍କ କଥା କୁହାଯାଏ, ଯିଏକି ବିଜେଡିରେ ଥିଲେ, ତାଙ୍କର ମଧ୍ୟ ସିମ୍ପାଥି ଭୋଟ ଦୁଇ ଦଳ ତାଙ୍କର ବ୍ୟାନର ପୋଷ୍ଟରରେ ମାରୁଛନ୍ତି ତାଙ୍କ ଫଟୋ। ଏବେ ଜୟ ଢୋଲକିଆ ସିନା ବିଜେପି ଚାଲି ଯାଇଛନ୍ତି, କିନ୍ତୁ ରାଜୁ ଢୋଲକିଆଙ୍କର ଦୁଇ ଦଳ ତାଙ୍କର ସିମ୍ପାଥି ଭୋଟକୁ ଏନକେସ୍ କରିବା ପାଇଁ ଚାହୁଁଛି। ତେବେ ଦେଖିବା ପାଇଁ ବାକି ରହିବ, ଯୋଉ ଷ୍ଟାର ୱାର ଚାଲିଛି, ଲୋକମାନେ ଭୋଟ ଦେବା ବେଳେ କାହା ଉପରେ ଭରସା କରୁଛନ୍ତି, କେଉଁ ଦଳ ଉପରେ ଖୁସି ଅଛନ୍ତି ଏବଂ ଭରସା କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିବ। ଏବଂ ବାକି ରହିଲା, ଶେଷରେ ମୁଁ କହିଦେବା ପାଇଁ ଚାହେଁ, କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସର ମଧ୍ୟ କେନ୍ଦ୍ର ନେତୃବୃନ୍ଦ ଆସୁଛନ୍ତି ଏବଂ ରାଜ୍ୟରେ ମଧ୍ୟ ପିସିସି ସଭାପତି ନିଜେ ର୍ୟାଲି କରୁଛନ୍ତି ଘାସିରାମ ମାଝୀଙ୍କ ସହିତ ମିଶିକି। ତ ତିନି ଦଳ ଏଇ ତ୍ରିମୁଖୀ ଲଢ଼େଇରେ ଦେଖିବା କିଏ ବାଜିବା।